ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଭଦ୍ରକରେ ଋଣ କରେଇଦେବା ନାଁରେ ଠକେଇ ଅଭିଯୋଗ।
ଋଣ କରାଇଦେବା ନାଁରେ ଜଣେ ଯୁବକ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କଠାରୁ ପ୍ରାୟ 4,82,000 ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ମହିଳାମାନେ ମିଳିତ ଭାବରେ ସମ୍ପୃକ୍ତ ଯୁବକକୁ ଗାଁରେ ଅଟକ ରଖି ଟଙ୍କା ଫେରସ୍ତ ଦାବି କରିଛନ୍ତି। ଯୁବକ ଜଣକ ହେଉଛନ୍ତି ଧୂଷୁରୀ ଥାନା ଅଧୀନ ମଙ୍ଗଳପୁର ଗାଁର ସ୍ୱପ୍ନେଶ୍ୱର ମଲ୍ଲିକ ବୋଲି ଜଣାଯାଇଛି। ସ୍ୱପ୍ନେଶ୍ୱର ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ରାଜନଗର ପଞ୍ଚାୟତ ଅଧୀନ ନୂଆସାହି ଗାଁର ସୁଲୋଚନା ମଲ୍ଲିକ ନାମ୍ନୀ ଜଣେ ମହିଳାଙ୍କୁ ପ୍ରଥମେ ନାବାର୍ଡ ଋଣ ସଂସ୍ଥାର ଚାକିରି କରାଇଦେବା କଥା କହି ତିହିଡ଼ି, ଘଣ୍ଟେଶ୍ୱର, ଖେରଙ୍ଗ, ପୀରହାଟ, ଗଦି, ସାହାପୁର, ଧାମରା ଅଞ୍ଚଳରୁ 39ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 507 ଜଣ ମହିଳାଙ୍କୁ ଠକେଇ କରିଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 1,40,000 ଟଙ୍କାର ଋଣର ବ୍ୟବସ୍ଥା କରାଯାଇଛି। ସୁଲୋଚନାଙ୍କ ଜରିଆରେ ଏହି ଯୁବକ ଜଣକ ମହିଳାମାନଙ୍କର ସମସ୍ତ କାଗଜପତ୍ର ସହିତ ମୁଣ୍ଡ ପିଛା ପ୍ରଥମେ 600 ଟଙ୍କା ନେଇଥିଲା। ପରେ ପ୍ୟାନ୍ କାର୍ଡ ଲାଗି 200 ଟଙ୍କା ଏବଂ ଶେଷରେ ଋଣ ଅନୁମୋଦନ କରାଯିବା କହି 150 ଟଙ୍କା ନେଇଥିଲା। ଋଣ ମିଳିବାର ବିଳମ୍ବ ହେବାରୁ ସୁଲୋଚନା ତାଙ୍କୁ ବାରମ୍ବାର ଘରକୁ ଯାଇ ଭେଟିଥିଲା ଏବଂ ପରେ 2 ମାସ ଧରି ଏହି ଯୁବକ କୁଆଡ଼େ ଫେରାର ହୋଇଯାଇଥିଲା। ସୁଲୋଚନା ଶେଷରେ ନିରୁପାୟ ହୋଇ ଭଦ୍ରକସ୍ଥିତ ନାବାର୍ଡ ବ୍ୟାଙ୍କର ଅଧିକାରୀମାନଙ୍କୁ ଭେଟି ଖବର ସଂଗ୍ରହ କରିଥିଲେ। ସମ୍ପୃକ୍ତ ଯୁବକ ସ୍ୱପ୍ନେଶ୍ୱର ଜଣେ ଠକ ବୋଲି ଜାଣିବା ପରେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ଏହି ଯୁବକ ଜଣକ ଏହିପରି ଧନ୍ଦାରେ ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଠକିବାକୁ ଆସିଥିବା ବେଳେ ଖବର ପାଇ ସୁଲୋଚନା ଓ ଅନ୍ୟମାନେ କାମ୍ପଡ଼ାରୁ ତାଙ୍କୁ ଧରି ନୂଆସାହି ଗାଁକୁ ନେଇଯାଇଛନ୍ତି। ଯୁବକ ଜଣକ ମହିଳାମାନଙ୍କୁ ଠକିଥିବା 4,82,000 ଟଙ୍କା ଫେରସ୍ତ ପାଇଁ କହିଛନ୍ତି। ଗ୍ରାମବାସୀ ଓ ଅନ୍ୟର ଗାଁର ମହିଳାମାନେ ଏହି ଯୁବକକୁ ଘେରି ଟଙ୍କା ତାଗିଦ ମଧ୍ୟ କରିଛନ୍ତି। ଏନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ପୀରହାଟ ଫାଣ୍ଡି ଅଧିକାରୀଙ୍କୁ ଲିଖିତ ସୂଚନା ମଧ୍ୟ ଦିଆଯାଇଛି। ଟଙ୍କା ଫେରସ୍ତ କରାନଗଲେ ଏହି ଯୁବକକୁ ଛାଡ଼ିବେ ନାହିଁ ବୋଲି ମହିଳାମାନେ ରୋକଠୋକ କହିଥିବା ଜଣାଯାଇଛି। ଅଟକ ଯୁବକ ସ୍ୱପ୍ନେଶ୍ୱର ମଲ୍ଲିକ ଏହି ଘଟଣାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ତାଙ୍କ ପରିବାର ଲୋକେ ଟଙ୍କା ଆଣିବାକୁ କହିଛନ୍ତି ବୋଲି ସୂଚନା ଦେଇଛନ୍ତି। Bureau report, Odisha mobile TV.
ବ୍ରହ୍ମପୁରରେ ମାସିକ ସାହିତ୍ୟ ଆସର ଅନୁଷ୍ଠିତ।
ଅଦ୍ୟ ବିକଳ୍ପ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ଉତ୍କଳ ଆଶ୍ରମ ରୋଡସ୍ଥ ମା ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ ନିଜ ନିଜର ସ୍ୱରଚିତ କବିତା, ଗଳ୍ପ ଓ ପ୍ରବନ୍ଧମାନ ପାଠ କରିଥିଲେ। ବିକଳ୍ପ ସାହିତ୍ୟ ପରିଷଦର ସ୍ୱତନ୍ତ୍ରତା ହେଲା, ଏହି କବିତା ଆସରରେ ବହୁ ଶ୍ରୋତା ମଧ୍ୟ ଯୋଗ ଦେଇଥାନ୍ତି ଓ ଶ୍ରୋତାମାନଙ୍କୁ ମଧ୍ୟ ପରିଷଦ ତରଫରୁ ପ୍ରାଧାନ୍ୟ ଦିଆଯାଇଥାଏ, କାରଣ ଶ୍ରୋତା ବିନା କବିଙ୍କର ଲେଖା ମୂଲ୍ୟାଙ୍କନ ହୋଇନଥାଏ। ତେବେ ଗତକାଲିର କବିତା ଆସରରେ ଇଞ୍ଜିନିୟର ଆଶୁତୋଷ ପାତ୍ର ସଭାପତିତ୍ୱ କରିଥିଲେ। ବିଦ୍ୟୁତ୍ଲତା ସାମଲ, ଜୟରାମ ମହାରଣା, ମାନସ ଦାସ, ସନ୍ତୋଷ କୁମାର ପାଢ଼ୀ, ଗୌରଚନ୍ଦ୍ର ଭୂୟାଁ, ମନୋଜ କୁମାର ପାଢ଼ୀ, ଶିଶିର କୁମାର ମହାପାତ୍ର, ସୁରଜିତ କୁମାର ରାଉଳ ପ୍ରମୁଖ ଲେଖକ ନିଜ ନିଜର ଲେଖାମାନ ପାଠ କରିଥିବା ବେଳେ ମାନସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଯୁବକକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଅବସରପ୍ରାପ୍ତ ସେନା କର୍ମଚାରୀ।
ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଉସ୍କିପାଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ତଫାନ ଚାତାର ନାମକ ଜଣେ ଯୁବକ ଓ ସେହି ଗ୍ରାମର ଜନୈକ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ମଧ୍ୟରେ କୌଣସି କାରଣକୁ ବଚସାକୁ ନେଇ ସେନା କର୍ମଚାରୀ ଯୁବକଙ୍କୁ ନିସ୍ତୁକ ପିଟିବା ସହିତ ଏକ ଗଛରେ 3 ଘଣ୍ଟାରୁ ଅଧିକ ସମୟ ବାନ୍ଧି ରଖିବା ପରି ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ପ୍ରଘଟ ହେବା ପରେ ଗ୍ରାମର ଶହ ଶହ ଲୋକ ରୁଣ୍ଡ ହୋଇ ଯୁବକକୁ ଉଦ୍ଧାର କରିଥିବା ବେଳେ ଏନେଇ ଯୁବକ ଏବେ ଥାନାର ଦ୍ୱାରସ୍ଥ ହୋଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ପୂର୍ବରୁ କରଞ୍ଜିଆ ଅଞ୍ଚଳରେ ଏକ ପ୍ରେମୀ ଯୁଗଳଙ୍କୁ ଲଣ୍ଡା କରି ଗ୍ରାମରେ ବୁଲାଇବା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଏପରି ଅମାନବୀୟ ଘଟଣା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଅଞ୍ଚଳର ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ସେହିପରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ।
ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଠାକୁରାଣୀ ମନ୍ଦିର ପରିସରରେ ଏକ ବୈଠକ ସଭାପତି ବିଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସମ୍ପାଦକ ଭଞ୍ଜକିଶୋର ମହାରଣା ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ବ୍ଲକ ସ୍ତରରେ ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିବା ବେଳେ ସାମାଜିକ ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ପ୍ରେସ୍ କ୍ଲବର ନୂତନ କାର୍ଯ୍ୟାଳୟ ତୁରନ୍ତ ଆରମ୍ଭ ହେବା ନେଇ ନିଷ୍ପତ୍ତି ହୋଇଥିଲା। ବୈଠକରେ ଉପସଭାପତି ଦିବାକର ପ୍ରଧାନ, କୋଷାଧ୍ୟକ୍ଷ ପବିତ୍ର କୁମାର ରାଉତଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Odisha mobile TV.
ବେଗୁନିଆପଡ଼ାରେ ଶ୍ରୀ ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବ ପାଳିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ବସ୍ଷ୍ଟାଣ୍ଡରେ ବିଜେ ଶ୍ରୀ ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବ ରବିବାର ଦିନ ପାଳିତ ହୋଇଯାଇଛି। ପ୍ରଭାତରେ ମଙ୍ଗଳ ଆଳତୀ ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ସହ ଠାକୁର ସୁସଜ୍ଜିତ ରଥରେ ଶହ ଶହ ଭକ୍ତମାନଙ୍କ ଗ୍ରହଣରେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀ ପୂର୍ଣ୍ଣକୁମ୍ଭ ଓ ଦୀପ ପ୍ରଦାନ କରିଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଯୁବକ ସଂଘ, ବଣିଜ ସଂଘ ଓ ଗ୍ରାମବାସୀ ସହଯୋଗ କରିଥିଲେ। Bureau report, Odisha mobile TV.
ବରଗଡ଼ରେ ମାଓବାଦୀ କହି ଜଙ୍ଗଲ ଅଧିକାରୀଙ୍କୁ ଲୁଟିଲେ ଡେପୁଟି ରେଞ୍ଜର।
ମାଓବାଦୀ ନାମରେ ବରଗଡ଼ ଜିଲ୍ଲାର ବିଭିନ୍ନ ସରକାରୀ ଅଫିସର ଏବଂ ଠିକାଦାରଙ୍କଠାରୁ ବିଭିନ୍ନ 5 ବର୍ଷ ଧରି ବଟି ଅସୁଲ କରୁଥିବା 3 ଜଣ ନକଲି ମାଓବାଦୀଙ୍କୁ ବରଗଡ଼ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗିରଫ 3 ଜଣଙ୍କ ମଧ୍ୟରେ ଭଟଲି ଗଧାପଡ଼ାର ଦୁଇ ଭାଇ ଦୋଳଗୋବିନ୍ଦ ସାହୁ ଓରଫ ବାବଲୁ, ବଳରାମ ସାହୁ ଏବଂ ସମ୍ବଲପୁରର ଡେପୁଟି ରେଞ୍ଜ ଅଫିସର ବଟକୃଷ୍ଣ ସେଠୀ। ସେମାନଙ୍କଠାରୁ ପୋଲିସ ନଗଦ 1,65,000 ଟଙ୍କା, 2ଟି ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରିଛି। 5 ବର୍ଷ ମଧ୍ୟରେ ସେମାନେ 11 ଲକ୍ଷରୁ ଅଧିକ ଟଙ୍କା ଅସୁଲ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବରଗଡ଼ ଏସ୍ପି ମୁକେଶ କୁମାର ଭାନୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ସହ ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଏପରି ଘଟୁଥିଲେ ମଧ୍ୟ ଆଦୌ ଭୟଭୀତ ନ ହୋଇ ପୋଲିସ ସହିତ ସମ୍ପର୍କ କଲେ ଉଚିତ ପଦକ୍ଷେପ ନିଆଯାଇପାରିବ ବୋଲି ପ୍ରକାଶ କରିଥିଲେ। ବରଗଡ଼ ପୋଲିସ ହାତରେ ଧରାପଡ଼ିଥିବା 3 ଜଣ ନକଲି ମାଓବାଦୀ କେଉଁମାନଙ୍କଠାରୁ ବଟି ନେଉଥିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବରଗଡ଼ ଏସ୍ପି ଏକ ପ୍ରେସ୍ ରିଲିଜ୍ ଜରିଆରେ ନକଲି ମାଓବାଦୀଙ୍କୁ ବଟି ଦେଇଥିବା ପ୍ରାୟ 11 ଜଣଙ୍କ ତାଲିକା ପ୍ରଦାନ କରିଛନ୍ତି। ଏହି ତାଲିକାରେ ବରଗଡ଼ ଡିଏଫ୍ଓଙ୍କଠାରୁ ସେମାନେ 50,000 ଟଙ୍କା, ଲଖନପୁର ରେଞ୍ଜ ଅଫିସରଙ୍କଠାରୁ 90,000 ଟଙ୍କା, ପଦ୍ମପୁର ଫରେଷ୍ଟରଙ୍କଠାରୁ 10,000, ଠିକାଦାର ମୁନ୍ନା ମହାପାତ୍ରଙ୍କଠାରୁ 2 ଲକ୍ଷ ଟଙ୍କା, ଠିକାଦାର ପ୍ରଦୀପ ବିଶ୍ୱାଳଙ୍କଠାରୁ 1.5 ଲକ୍ଷ ଟଙ୍କା, ବାଉଲ ସିହାଟାରେ ଇଥାନଲ କାରଖାନା ତିଆରି କରୁଥିବା ଠିକାଦାରଙ୍କଠାରୁ 90,000 ଟଙ୍କା, ଭଟଲିର କାହ୍ନୁଙ୍କଠାରୁ 25,000 ଟଙ୍କା, ଭଟଲିର ହେମନ୍ତଙ୍କଠାରୁ 50,000 ଟଙ୍କା, ପ୍ରେମ ପଟେଲଙ୍କଠାରୁ 40,000 ଟଙ୍କା ଏବଂ ଠିକାଦାର ଅଶୋକ ଦାସଙ୍କଠାରୁ 3 ଦଫାରେ 2 ଲକ୍ଷ ଟଙ୍କା ନେଇଥିବା ଉଲ୍ଲେଖ ରହିଛି। ତେବେ ଶୁଭମ ସିଂ ନାମକ ଜଣେ ଜନୈକ ବ୍ୟକ୍ତିଙ୍କଠାରୁ ନକଲି ମାଓବାଦୀମାନେ ସର୍ବାଧିକ 2.5 ଲକ୍ଷ ଟଙ୍କା ବଟି ନେଇଥିବା ଜଣାପଡ଼ିଛି। ତେବେ କିଏ ଏହି ଶୁଭମ ସିଂ ତାହା ପୋଲିସ ସ୍ପଷ୍ଟ କରିନାହିଁ। ବିଗତ 5 ବର୍ଷ ମଧ୍ୟରେ ସେମାନେ ଆହୁରି ଅନେକ ଲୋକଙ୍କଠାରୁ ବଟି ଅସୁଲ କରିନଥିବେ ତାହା କିଏ କହିବ? ତେବେ ତାଲିକାରେ ଥିବା ଲୋକଙ୍କ ନାଁକୁ ନେଇ ବରଗଡ଼ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ନକଲି ମାଓବାଦୀମାନେ ଯେଉଁମାନଙ୍କଠାରୁ ବଟି ନେଇଛନ୍ତି ସେମାନେ କେହି ସାଧାରଣ ବ୍ୟକ୍ତି ନୁହନ୍ତି। ଏହା ସତ୍ତ୍ୱେ କିପରି ଏହି ଘଟଣା ପ୍ରକଟ ହୋଇପାରୁନଥିଲା ତାହା ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Odisha mobile TV.
ବ୍ରହ୍ମପୁରର କୁକୁଡ଼ାଖଣ୍ଡିଠାରେ ବ୍ଲକ ଗାଁ ସାଥୀ ସଂଘର ବୈଠକ ଅନୁଷ୍ଠିତ।
ଗତକାଲି ରବିବାର ଦିନ ଆଙ୍କୁଶ ନିକଟସ୍ଥ ମା ବୁଢ଼ୀପରା ମନ୍ଦିର ପ୍ରାଙ୍ଗଣରେ କୁକୁଡ଼ାଖଣ୍ଡି ବ୍ଲକ ସାଥୀ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଗୌରାଙ୍ଗ ପାଣିଗ୍ରାହୀ ଓ ସମ୍ପାଦିକା ଜି ରାଜେଶ୍ୱରୀ ପାତ୍ର ବିଏଫ୍ଟି ପାଇଥିବାରୁ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ସର୍ବପ୍ରଥମେ ସଂଘ ତରଫରୁ ଗାଁ ସାଥୀରୁ ବିଏଫ୍ଟି ପାଇଥିବା ଗୌରାଙ୍ଗ ପାଣିଗ୍ରାହୀ, ଜି ରାଜେଶ୍ୱରୀ ପାତ୍ର, ବାଙ୍କନିଧି ବେହେରା, ଜୟସନ ସାହୁ ଏବଂ ପୁଷ୍ପାଞ୍ଜଳି ମାଝୀକୁ ଫୁଲତୋଡ଼ା ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ସମସ୍ତଙ୍କୁ ଉତ୍ସାହିତ କରାଯାଇଥିଲା। ଗାଁ ସାଥୀ ଏବଂ ବିଏଫ୍ଟି ମାନେ ପରସ୍ପର ସହିତ ସହଯୋଗର ହାତ ବଢ଼ାଇ ଏମ୍ଜି ନିରେଗାରେ ହେଉଥିବା ସମସ୍ତ ପ୍ରକଳ୍ପକୁ ସୁଚାରୁ ରୂପେ ତୁଲାଇବେ ବୋଲି ମାଙ୍କ ପାଖରେ ଶପଥ ନେଇଥିଲେ। ରାଜ୍ୟ ସରକାର ଗାଁ ସାଥୀମାନଙ୍କୁ ଦୀର୍ଘ 11 ବର୍ଷ ହେଲା ନିଯୁକ୍ତି ଦେଇଥିଲେ ସୁଦ୍ଧା ସେମାନଙ୍କୁ ମାସିକ ଦରମା ସାଙ୍ଗକୁ ସରକାରୀ ମାନ୍ୟତା ଦେଇନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ଏଣୁ ରାଜ୍ୟ ସରକାର ଗାଁ ସାଥୀଙ୍କୁ ମାସିକ ଦରମା 15,000 ଟଙ୍କାରୁ ଉର୍ଦ୍ଧ୍ୱ ଦେବା ସହ ସରକାରୀ ମାନ୍ୟତା ଦେବାକୁ ବୈଠକରେ ଦୃଢ଼ ଦାବି ହୋଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।